ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଏ ଖରାରେ କ'ଣ ଏମିତି ପଡୁଛି? ଆରେ, ତୋ ନାଁ କ'ଣ? କି ମାନସିକ ପୂରଣ ପାଇଁ ଆସିଛୁ?
ମୋ ନାଁ ସାଲବେଗ।
ସାଲବେଗ? ତୁ ସେ ଲାଲବେଗର ପୁଅଟି?
ଆରେ ହେ, ଏଇଟା ତ ମଣିଷ ମରାଟା। ଆରେ, ୟା ବାପା ଗୋଟେ ବ୍ରାହ୍ମଣ ଝିଅକୁ ଉଠେଇ ଆଣିଥିଲା। ଆରେ, ମୁଁ ଶୁଣିଥିଲି ସେ ଯୁଦ୍ଧ କରିବାକୁ ଯାଇଥିଲା, ହଣା ଖାଇ ପଡ଼ିଥିଲା। ଆରେ, ସେ ବଞ୍ଚିଲା କେମିତି?
ଆରେ ରାମ, ଆ ଭିତରେ ଗୋଟେ କ'ଣ ବଡ଼ ରୋଗ ଅଛି। ସେ ମାନସିକ ପୂରଣ କରିବା ପାଇଁ ଏ ରାସ୍ତାରେ ଗଡ଼ି ଗଡ଼ି ଯାଉଛି। ହଉ ଛାଡ଼, ଆ କଥା ଚିନ୍ତା କରି କିଛି ଲାଭ ନାହିଁ। ଏ ପାପି କଥା ଜଗନ୍ନାଥ ବୁଝିବେ।
ହେ ମହାବାହୁ।
ଧେନୁ ପଛେ ପଛେ ବତ୍ସ ଗମେ କ୍ଷୀର ଲୋଭେ, ଭକତ ପଛରେ ତୁମେ ଅଛ କେଉଁ ଭାବେ? ଝଡ଼ ଉଠାଇଛ ତୁମେ ନାବି ତୁମରି, ପାରି କରିବାକୁ ପୁଣି ତୁମେ ହିଁ ନାଉରି। ପାଖକୁ ଡାକିଛ, ବାଟ କଢ଼େଇ ନିଅ। କୁହ ହେ ମହାବାହୁ, କୁହ ହେ କୁହ, ବାର ବାର କିମ୍ପା ଏତେ ପରୀକ୍ଷା ନିଅ? କୁହ ହେ ମହାବାହୁ, କୁହ ହେ କୁହ, ବାର ବାର କିମ୍ପା ଏତେ ପରୀକ୍ଷା ନିଅ? ଭକତ ନିମନ୍ତେ ତୁମ ଶଙ୍ଖ ଚକ୍ର ଚିହ୍ନ, ତଥାପି କାହିଁକି?
ପ୍ରଭୁ, ସଂକଳ୍ପ କରି ଆସିଛି ତମ ପାଖେ ପହଞ୍ଚିବା ପାଇଁ। ଜୀବନ ସାରା ଏତେ ନିନ୍ଦା ଅପବାଦ ଶୁଣିଲିନି, ଆଉ ବଞ୍ଚିବାର ମୋହ ନାହିଁ ପ୍ରଭୁ। ଯଦି ବାଟରେ ଯାଉ ଯାଉ ପ୍ରାଣ ଚାଲିଯାଏ, ତାହେଲେ ମୁକ୍ତି ମିଳିଯିବ। ଯଦି ପଥ ଅତିକ୍ରମ କରିଯାଏ, ତାହେଲେ ତମ ପାଖେ ପହଞ୍ଚିବି ପ୍ରଭୁ। ସବୁ ତମର ଇଚ୍ଛା ପ୍ରଭୁ।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।